अनंत कोटि ब्रह्मांड नायक राजाधिराज गिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री गुरु मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 36 ଅଧ୍ୟାୟ। ଆଶ୍ଚର୍ଯ୍ୟଜନକ ଘଟଣା, ଗୋଆର ଦୁଇ ଜଣ ଭଦ୍ରଲୋକ ଶ୍ରୀମତୀ ଔରଙ୍ଗାବାଦକର। ଏହି ଅଧ୍ୟାୟରେ ଗୋଆର ଦୁଇ ଜଣ ଭଦ୍ରଲୋକ ଓ ଶ୍ରୀମତୀ ଔରଙ୍ଗାବାଦକରଙ୍କ ଅଦ୍ଭୁତ ଗଳ୍ପ ବର୍ଣ୍ଣନା କରାଯାଇଛି। ଗୋଆର ଦୁଇ ମହାନୁଭବ ବ୍ୟକ୍ତି। ଏକଦା ଗୋଆରୁ ଦୁଇ ଜଣ ଭଦ୍ର ବ୍ୟକ୍ତି ଶ୍ରୀ ସାଇ ବାବାଙ୍କୁ ଦର୍ଶନ କରିବାକୁ ଶିରିଡ଼ି ଆସିଥିଲେ। ସେ ଦୁହେଁ ବାବାଙ୍କୁ ପ୍ରଣାମ କଲେ। ଯଦିଓ ସେ ଦୁଇ ଜଣ ଏକା ସାଙ୍ଗରେ ଆସିଥିଲେ, ତା ସତ୍ତ୍ୱେ ବାବା କେବଳ ଜଣକ ନିକଟରୁ ଦକ୍ଷିଣା ମାଗିଲେ ଏବଂ ସେ ଆନନ୍ଦର ସହିତ ତାହା ଦେଇଥିଲେ। ଅନ୍ୟ ଜଣକ ମଧ୍ୟ ବାବାଙ୍କୁ 35 ଟଙ୍କା ଦକ୍ଷିଣା ଦେବାକୁ ଚାହିଁଥିଲେ, କିନ୍ତୁ ବାବା ତାଙ୍କ ଦକ୍ଷିଣା ଫେରାଇ ଦେଲେ। ଏଥିରେ ଲୋକେ ଅବାକ ହୋଇଗଲେ। ସେ ସମୟରେ ସେଠାରେ ଶ୍ୟାମା ମଧ୍ୟ ଉପସ୍ଥିତ ଥିଲେ। ସେ କହିଲେ, ଦେବ, ଏ କ'ଣ? ଏମାନେ ଦୁହେଁ ଏକା ସାଙ୍ଗରେ ଆସିଛନ୍ତି। ଜଣକଠାରୁ ଆପଣ ଦକ୍ଷିଣା ମାଗି ରଖିଲେ, ଅଥଚ ଅନ୍ୟ ଜଣକ ସ୍ୱ ଇଚ୍ଛାରେ ଯେଉଁ ଦକ୍ଷିଣା ଦେଲେ ତାହା ଆପଣ ଅସ୍ୱୀକାର କରିଦେଲେ କାହିଁକି? ଏ ପ୍ରକାର ପାର୍ଥକ୍ୟର କାରଣ କ'ଣ? ତାପରେ ବାବା ଉତ୍ତର ଦେଲେ, ଶ୍ୟାମା, ତୁମେ ଅବୋଧ। ମୁଁ କାହାରିଠାରୁ କେବେ କିଛି ନିଏ ନାହିଁ। ଏଠାରେ ମସଜିଦରେ ଫକୀର ଜଣକ ନିଜର ଋଣ ଦାବି କରନ୍ତି ଏବଂ ତାହା ଯେ ଦେଇଦିଏ ସେ ନିଜର ଋଣ ପରିଶୋଧ କରି ମୁକ୍ତ ହୋଇଯାଏ। ମୋର କ'ଣ କୌଣସି ଘର ଦ୍ୱାର, ସମ୍ପତ୍ତି ବା ପିଲାଛୁଆ ଅଛନ୍ତି ଯେଉଁମାନଙ୍କ ପାଇଁ ମୋର କୌଣସି ଚିନ୍ତା ହେବ? ମୋର କୌଣସି ବସ୍ତୁର ପ୍ରୟୋଜନ ନାହିଁ। ମୁଁ ଚିରମୁକ୍ତ। ଋଣ, ଶତ୍ରୁତା ଓ ହତ୍ୟା ଏସବୁର ପ୍ରାୟଶ୍ଚିତ ଅବଶ୍ୟ କରିବାକୁ ହେବ। ଏଥିରୁ ଅନ୍ୟ କୌଣସି ପ୍ରକାରେ ମୁକ୍ତି ପାଇବା ସମ୍ଭବ ନୁହେଁ। ଏହି ଭଦ୍ର ବ୍ୟକ୍ତି ତାଙ୍କ ଜୀବନର ପ୍ରାରମ୍ଭରୁ ଅତ୍ୟନ୍ତ ଗରିବ ଥିଲେ। ସେ ଈଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କଲେ ଯେ ଯଦି ସେ ଚାକିରି ପାଇଯାଆନ୍ତି, ତେବେ ତାଙ୍କର ଗୋଟିଏ ମାସର ଦରମା ସେ ଅର୍ପଣ କରିବେ। ପରେ ସେ ମାସକୁ 15 ଟଙ୍କା ଦରମାରେ ଗୋଟିଏ ଚାକିରି ପାଇଲେ। ତା ପରଠାରୁ କ୍ରମେ କ୍ରମେ ତାଙ୍କର ଦରମା ବଢ଼ି ବଢ଼ି 30 ଟଙ୍କା, 50 ଟଙ୍କା, 100 ଟଙ୍କା ଓ ଶେଷକୁ 700 ଟଙ୍କା ହେଲା। କିନ୍ତୁ ଏତେ ସମୃଦ୍ଧି ଅର୍ଜନ କରିବା ପରେ ସେ ନିଜର ପ୍ରତିଜ୍ଞା କଥା ଭୁଲି ଯାଇଥିଲେ ଏବଂ ସେ ଯେତିକି ଟଙ୍କା ଈଶ୍ୱରଙ୍କୁ ଅର୍ପଣ କରିବା କଥା ତାହା ହେଲା ନାହିଁ। ସେ ଯାହା ହେଉ, ନିଜର ଶୁଭ କର୍ମର ପ୍ରଭାବ ଯୋଗୁଁ ସେ ଏଠାରେ ପହଞ୍ଚିବାର ସୌଭାଗ୍ୟ ପାଇଲେ। ଏଣୁ ମୁଁ ତାଙ୍କଠାରୁ କେବଳ 15 ଟଙ୍କା ଦକ୍ଷିଣା ଚାହିଁଛି, ଯାହା ତାଙ୍କର ଗୋଟିଏ ମାସର ଦରମା। ଦ୍ୱିତୀୟ କାହାଣୀ। ସମୁଦ୍ର କୂଳରେ ବୁଲି ବୁଲି ମୁଁ ଗୋଟିଏ ବିରାଟ ପ୍ରାସାଦ ନିକଟରେ ଯାଇ ପହଞ୍ଚିଲି ଏବଂ ତାର ପିଣ୍ଡାରେ ଟିକିଏ ବିଶ୍ରାମ କଲି। ଏହି ପ୍ରାସାଦର ମାଲିକ ଜଣେ ବ୍ରାହ୍ମଣ ଥିଲେ। ସେ ମୋତେ ଯଥୋଚିତ ଆତିଥ୍ୟ ଦେଇ ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ କଲେ। ମୁଁ ଖାଇସାରିବା ପରେ ସେ ମୋତେ ଆଲମାରି ପାଖରେ ଗୋଟିଏ ସ୍ଥାନ ଦେଖାଇଦେଲେ ଏବଂ ମୁଁ ସେହିଠାରେ ଶୋଇପଡ଼ିଲି। ମୁଁ ଯେତେବେଳେ ଗଭୀର ନିଦ୍ରାରେ ଆଚ୍ଛନ୍ନ, ସେହି ସମୟରେ ସେହି ଲୋକଟି ପଥର ଘୁଞ୍ଚାଇ କାନ୍ଥରେ ସିନ୍ଧି କରି ଘର ଭିତରକୁ ପଶିଗଲା ଏବଂ ମୋର ପକେଟ କାଟି ସବୁ ଟଙ୍କା ନେଇଗଲା। ନିଦରୁ ଉଠି ମୁଁ ଦେଖିଲି ଯେ ମୋର 30,000 ଟଙ୍କା ଚୋରି ହୋଇଯାଇଛି। ସେହି ଦୁଃଖ କଷ୍ଟରେ ମୁଁ କେବଳ କାନ୍ଦିବାକୁ ଲାଗିଲି। କେବଳ ଟଙ୍କା ଚୋରି ହୋଇଥିଲା, ତେଣୁ ମୋର ମନେ ହେଲା ଏହି କାର୍ଯ୍ୟଟି ସେହି ବ୍ରାହ୍ମଣ ଛଡ଼ା ଆଉ କେହି କରିପାରନ୍ତି ନାହିଁ। ମୋର ଖିଆ ପିଆ କଥା କୁଆଡ଼େ ଉଭେଇଗଲା ଏବଂ ମୁଁ ସେଠାରେ ବସି ବସି ଚୋରି କଥା ଭାବି ଭାବି ଛାତି ବାଡ଼େଇବାକୁ ଲାଗିଲି। ଏହିପରି 15 ଦିନ ବିତିଗଲା। ଦିନେ ସେହି ରାସ୍ତା ଦେଇ ଜଣେ ଫକୀର ଯାଉଥିଲେ। ସେ ମୋତେ ଦେଖି ମୋ ଦୁଃଖର କାରଣ ପଚାରିଲେ। ତାପରେ ମୁଁ ତାଙ୍କୁ ସବୁ କଥା ଜଣାଇଲି। ସେ ତାପରେ ମୋତେ କହିଲେ, ଯଦି ତୁମେ ମୋ କହିବା ମୁତାବକ କାମ କର, ତେବେ ତୁମେ ହରାଇଥିବା ଟଙ୍କା ଫେରି ପାଇବ। ମୁଁ ଜଣେ ଫକୀରଙ୍କ ଠିକଣା ଦେଉଛି, ତୁମେ ତାଙ୍କ ଶରଣାପନ୍ନ ହୁଅ ଏବଂ ତାଙ୍କର କୃପାରୁ ତୁମେ ତୁମର ହରାଇଥିବା ଟଙ୍କା ଫେରି ପାଇବ। କିନ୍ତୁ ମନେ ରଖ, ଯେ ପର୍ଯ୍ୟନ୍ତ ତୁମେ ଟଙ୍କା ଫେରି ନ ପାଇଛ, ସେ ପର୍ଯ୍ୟନ୍ତ ତୁମେ ତୁମର ଗୋଟିଏ ପ୍ରିୟ ଖାଦ୍ୟ ପରିତ୍ୟାଗ କରିବ। ମୁଁ ଏହି ଫକୀରଙ୍କ କଥା ମାନିନେଲି ଏବଂ ମୋର ଟଙ୍କା ଫେରି ପାଇଲି। ଏହାର କିଛି ଦିନ ପରେ ସେହି ପ୍ରାସାଦ ଛାଡ଼ି ସମୁଦ୍ର ଉପକୂଳରେ ଆସି ପହଞ୍ଚିଲି। କୂଳରେ ଗୋଟିଏ ଜାହାଜ ଲାଗିଲା, କିନ୍ତୁ ଭିଡ଼ ଯୋଗୁଁ ମୁଁ ସେଥିରେ ଉଠି ପାରିଲି ନାହିଁ। ସୌଭାଗ୍ୟକୁ ଜଣେ ମହତ୍ ଚପରାଶିର ସାହାଯ୍ୟ ପାଇ ମୁଁ ଜାହାଜରେ ବସିବା ଜାଗା ପାଇଗଲି ଏବଂ ସମୁଦ୍ର ପାର ହୋଇଗଲି। ତାପରେ ମୁଁ ଟ୍ରେନରେ ଚଢ଼ି ଶିରିଡ଼ିରେ ଆସି ପହଞ୍ଚିଲି। ଏ କାହାଣୀ ଶେଷ ହେବା ପରେ ବାବା ଶ୍ୟାମାଙ୍କୁ ଡାକି ଏ ଅତିଥି ଦୁଇ ଜଣଙ୍କୁ ନେଇ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବାକୁ କହିଲେ। ତାପରେ ଶ୍ୟାମା ସେମାନଙ୍କୁ ନିଜ ଘରକୁ ନେଇଗଲେ। ସେମାନେ ଖିଆପିଆ କରୁ କରୁ ଶ୍ୟାମା ସେମାନଙ୍କୁ କହିଲେ, ବାବାଙ୍କ କାହାଣୀଟି ବଡ଼ ରହସ୍ୟପୂର୍ଣ୍ଣ। ସେ କେବେ ସମୁଦ୍ର କୂଳକୁ ଯାଆନ୍ତି ନାହିଁ। ତାଙ୍କ ପାଖରେ କେବେ ବି 30,000 ଟଙ୍କା ନଥିଲା। ସେ କେବେ କେଉଁଠିକି ଯାଇନାହାନ୍ତି କି ତାଙ୍କର କୌଣସି ଟଙ୍କା ଚୋରି ହୋଇ ପୁଣି ତାହା ଫେରି ପାଇନାହାନ୍ତି। ତାପରେ ଶ୍ୟାମା ସେମାନଙ୍କୁ ପଚାରିଲେ, ଆପଣମାନେ ଏହାର କିଛି ଅର୍ଥ ବୁଝିଲେ କି? ଦୁଇ ଜଣ ଯାକ ଅତିଥି ନିର୍ବାକ ହୋଇ ରହିଗଲେ ଏବଂ ସେମାନଙ୍କ ଆଖିରୁ ଅଶ୍ରୁଧାର ଝରି ଚାଲିଲା। ସେମାନେ କାନ୍ଦି କାନ୍ଦି କହିଲେ, ବାବା ସର୍ବବ୍ୟାପୀ, ଅନନ୍ତ ଏବଂ ପରମ ବ୍ରହ୍ମଙ୍କ ସ୍ୱରୂପ। ଯେଉଁ ଘଟଣା ଗୁଡ଼ିକ ସେ କହିଲେ, ସେସବୁ ଆମରି କାହାଣୀ ଏବଂ ଏହା ଆମରି କ୍ଷେତ୍ରରେ ହିଁ ଘଟିଛି। ଏହା ଖୁବ୍ ଆଶ୍ଚର୍ଯ୍ୟର କଥା ଯେ ସେ ସବୁ କଥା ଜାଣିଲେ କିପରି? ଖିଆପିଆ ସରୁ, ସବୁ କଥା ବିସ୍ତାରିତ ଭାବରେ କହିବୁ। ଏହାପରେ ପାନ ଖାଉ ଖାଉ ସେମାନେ ନିଜ ନିଜର କଥା କହିବାକୁ ଲାଗିଲେ। ଗୋଟିଏ ପାହାଡ଼ିଆ ଅଞ୍ଚଳରେ ଆମର ଘର। ମୁଁ ଚାକିରି ଖୋଜିବାକୁ ଗୋଆ ଯାଇଥିଲି। ମୁଁ ଭଗବାନ ଦତ୍ତାତ୍ରେୟଙ୍କୁ ଶପଥ କରି କହିଥିଲି ଯେ ମୁଁ ଯଦି ଚାକିରି ପାଇଯାଏ, ତେବେ ମୁଁ ତୁମକୁ ଗୋଟିଏ ମାସର ଦରମା ଅର୍ପଣ କରିବି। ତାଙ୍କରି କୃପାରୁ ମୁଁ 15 ଟଙ୍କା ମାସିକ ଦରମାରେ ଚାକିରି ପାଇଲି। ଏହିପରି ବାବା ଯାହା ପୂର୍ବରୁ ସବୁ କହିଗଲେ, ସେହିପରି ମୋର ଦରମା ବଢ଼ି ବଢ଼ି ଚାଲିଲା। କିନ୍ତୁ ମୁଁ ମୋର ଶପଥ ଭୁଲିଗଲି। ବାବା ସେ କଥାଟି ମୋର ମନେ ପକେଇ ଦେଇ ମୋ ଠାରୁ 15 ଟଙ୍କା ନେଇଗଲେ। ଆପଣମାନେ ଏହାକୁ ଦକ୍ଷିଣା ବୋଲି ଭାବିବେ ନାହିଁ। ଏଇଠି ଗୋଟିଏ ପୁରୁଣା ଋଣ ପରିଶୋଧ କରାଗଲା ଏବଂ ଦୀର୍ଘ ସମୟ ଧରି ଭୁଲି ଯାଇଥିବା ଗୋଟିଏ ଶପଥର ପାଳନ ହେଲା। ଶିକ୍ଷା: ଯଥାର୍ଥତଃ ବାବା କେବେଠାରୁ କାହାଠାରୁ ଟଙ୍କା ଚାହିଁନଥାନ୍ତି କି ନିଜର ଭକ୍ତମାନଙ୍କୁ କେବେ ସେପରି କରିବାକୁ ସୁଯୋଗ ଦିଅନ୍ତି ନାହିଁ। ସେ ଆଧ୍ୟାତ୍ମିକ ଉନ୍ନତି ପଥରେ କାଞ୍ଚନକୁ ବାଧା ବୋଲି ମନେ କରନ୍ତି ଏବଂ ତା ପାଖରୁ ସର୍ବଦା ଭକ୍ତମାନଙ୍କୁ ଦୂରେଇ ରଖିଥାନ୍ତି। ଭଗତ ମହଲସପତି ଏଇ ବିଷୟରେ ଏକ ଉଦାହରଣ। ସେ ଖୁବ୍ ଗରିବ ଥିଲେ ଏବଂ ଅଭାବରେ କାଳ କାଟୁଥିଲେ। ବାବା ତାଙ୍କୁ କେବେ ଟଙ୍କା ପାଇବାକୁ ଦେଇନଥିଲେ। ବାବାଙ୍କ ପାଖରେ ଯେଉଁ ସବୁ ଦକ୍ଷିଣା ଆକାରରେ ଟଙ୍କା ଜମା ହେଉଥିଲା, ସେଥିରୁ ବି ମହଲସାପତିଙ୍କୁ ବାବା କିଛି ଟଙ୍କା ଦେବାକୁ ଚାହିଁଥିଲେ। କିନ୍ତୁ ବାବା ମହଲସାପତିଙ୍କୁ ସେ ଟଙ୍କା ତାଙ୍କଠାରୁ ଗ୍ରହଣ କରିବାକୁ ଦେଇନଥିଲେ। ଏଥର ଦ୍ୱିତୀୟ ଅତିଥି ନିଜର କାହାଣୀ କହିବାକୁ ଆରମ୍ଭ କଲେ। ସେ କହିଲେ, ମୋ ପାଖରେ ଜଣେ ବ୍ରାହ୍ମଣ ରୋଷେଇଆ ଥିଲା। ସେ ଗତ 35 ବର୍ଷ ଧରି ଆମ ଘରେ କାମ କରୁଥିଲା। କିନ୍ତୁ କୁସଙ୍ଗରେ ପଡ଼ି ତାର ଅଭ୍ୟାସ ବଦଳିଗଲା ଏବଂ ମୋର ସବୁ ଟଙ୍କା ଚୋରି କରିନେଲା। ମୋର ଆଲମାରି କାନ୍ଥ ସାଙ୍ଗରେ ଲଗା ହୋଇଥିଲା। ଯେତେବେଳେ ଆମେ ସମସ୍ତେ ଶୋଇଗଲୁ, ସେତେବେଳେ ସେ ପଛପଟ କାନ୍ଥରୁ ପଥର ଖସାଇ ମୋର 30,000 ଟଙ୍କା ଚୋରି କରିନେଲା। ମୁଁ ଜାଣେନା ଯେ ବାବା ଟଙ୍କାର ଠିକ୍ ପରିମାଣଟା କିପରି ଜାଣିପାରିଲେ। ଟଙ୍କା ଚୋରି ହୋଇଯିବା ପରେ ମୁଁ ଦିନ ରାତି କାନ୍ଦୁଥିଲି ଏବଂ ଦୁଃଖରେ ଥିଲି। ଦିନେ ଯେତେବେଳେ ମୁଁ ଏପରି ହତାଶ ଓ ଉଦାସ ହୋଇ ବାରଣ୍ଡାରେ ବସିଥିଲି, ସେହି ସମୟରେ ରାସ୍ତାରେ ଜଣେ ଫକୀର ଯାଉଥିଲେ। ମୋର ଅବସ୍ଥା ଦେଖି ମୋର ଦୁଃଖର କାରଣ ପଚାରିଲେ। ମୁଁ ତାଙ୍କୁ ସମସ୍ତ କଥା କହିଲି। ତାପରେ ସେ କହିଲେ, କୋପର ଗ୍ରାମରେ ଶିରିଡ଼ି ନାମକ ଗୋଟିଏ ସ୍ଥାନରେ ଶ୍ରୀ ସାଇ ବାବା ନାମରେ ଜଣେ ସିଦ୍ଧିପ୍ରାପ୍ତ ଫକୀର ରହୁଛନ୍ତି। ତାଙ୍କୁ ମନେ ମନେ ଶପଥ କରି ଜଣାଅ ଏବଂ ନିଜର ଗୋଟିଏ ପ୍ରିୟ ଖାଦ୍ୟକୁ ତ୍ୟାଗ କରିଦିଅ। ଏହିପରି ମନେ ମନେ ସଂକଳ୍ପ କରିଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଦର୍ଶନ ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋର ପ୍ରିୟ ଖାଦ୍ୟଟି ଛାଡ଼ିଦେବି। ମୁଁ ସେଇଆ କଲି। ମୋର ପ୍ରିୟ ଖାଦ୍ୟ ଭାତ ଛାଡ଼ିଦେଲି ଏବଂ ବାବାଙ୍କୁ କଥା ଦେଲି ଯେ ବାବା, ଯେତେ ଦିନ ଯାଏଁ ମୋର ଚୋରି ଯାଇଥିବା ଟଙ୍କା ଫେରି ନ ପାଇଛି, ଆପଣଙ୍କୁ ଦର୍ଶନ ନ କରିଛି, ସେତେ ଦିନ ଯାଏ ମୋର ପ୍ରିୟ ଖାଦ୍ୟ ଭାତ ଛାଡ଼ିଦେବି। ଏହିପରି 15 ଦିନ ବିତିଗଲା। ତାପରେ ସେହି ରୋଷେଇଆ ନିଜେ ଆସି ଟଙ୍କା ଫେରାଇ ଦେଇ ମୋ ନିକଟରେ କ୍ଷମା ମାଗିଲା ଏବଂ କହିଲା, ମୋର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି, ମୋତେ କ୍ଷମା କରନ୍ତୁ। ଏହିପରି ମୋର ସମସ୍ୟାର ସମାଧାନ ହୋଇଗଲା। ମୋତେ ଏ ବିଷୟରେ ଯେଉଁ ଫକୀରଟି ସାହାଯ୍ୟ କରିଥିଲେ, ତାଙ୍କର ଆଉ କୌଣସି ଦିନ ଦେଖା ନାହିଁ। ଯାହାଙ୍କ ବିଷୟରେ ସେହି ଫକୀର କହିଥିଲେ, ସେହି ଶ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ତୀବ୍ର ଉତ୍କଣ୍ଠା ଜାଗି ଉଠିଲା। ମୋର ମନେ ହୁଏ ଯେ ଯେଉଁ ଫକୀର ଜଣକ ମୋ ଘରକୁ ଆସିଥିଲେ, ସେ ସାଇ ବାବାଙ୍କ ବ୍ୟତୀତ ଆଉ କେହି ନୁହନ୍ତି, ଯେ ମୋତେ କୃପା କରି ଦର୍ଶନ ଦେଇଥିଲେ ଏବଂ ମୋତେ ଏହିପରି ଭାବରେ ସାହାଯ୍ୟ କରିଥିଲେ। ତାଙ୍କର ତେଣୁ 35 ଟଙ୍କା ପ୍ରତି କିପରି ଲୋଭ ଥାଇପାରେ? ବରଂ ସେ ଆମକୁ ପରମାର୍ଥ ପଥରେ ପଦଚାଳିତ କରିବାକୁ ସଚେଷ୍ଟ ଥାନ୍ତି। ହରେଇଥିବା ଟଙ୍କା ଫେରି ପାଇ ମୋର ଆନନ୍ଦର ସୀମା ନଥିଲା। ଆନନ୍ଦରେ ଆତ୍ମହରା ହୋଇ ମୁଁ ନିଜର ସଂକଳ୍ପର କଥା ଭୁଲିଗଲି। କୁଲାବାତରେ ଦିନେ ରାତିରେ ସେହି ଫକୀରଙ୍କୁ ସ୍ୱପ୍ନରେ ଦେଖିଲି। ତାପରେ ମୋର ଶିରିଡ଼ି ଯିବାର ସଂକଳ୍ପ କଥା ମନେ ପଡ଼ିଲା। ମୁଁ ଗୋଆରେ ପହଞ୍ଚିଲି ଏବଂ ସେଠାରୁ ଷ୍ଟିମର ଚଢ଼ି ବମ୍ବେ ଦେଇ ଶିରିଡ଼ି ଯିବାକୁ ଇଚ୍ଛା କରିଥିଲି, କିନ୍ତୁ ସେଥିରେ ଜାଗା ନଥିବାର ଦେଖିଲି। କ୍ୟାପ୍ଟେନ୍ ମୋତେ ଅନୁମତି ଦେଲେ ନାହିଁ। କିନ୍ତୁ ଜଣେ ଅପରିଚିତ ଚପରାସି କହିବାରୁ ମୋତେ ଷ୍ଟିମରରେ ଜାଗା ମିଳିଲା ଏବଂ ବମ୍ବେରେ ଆସି ପହଞ୍ଚିଲି। ବାବା ଯେ ସର୍ବବ୍ୟାପୀ ଏବଂ ସର୍ବଜ୍ଞ, ଏ ବିଷୟରେ ମୋର କୌଣସି ପ୍ରମାଣର ଦରକାର ନାହିଁ। ଦେଖ, ଆମେ ବା କିଏ?
କେଉଁଠି ଆମର ଘର? ଆମର ସୌଭାଗ୍ୟ ଯେ ବାବା ଆମର ହରେଇଥିବା ଟଙ୍କା ଫେରସ୍ତ ଦେଇ ଏ ପର୍ଯ୍ୟନ୍ତ ଆମକୁ ଟାଣି ଆଣିଲେ। ଆପଣମାନେ ଶିରିଡ଼ିବାସୀ ଆମଠାରୁ ସହସ୍ର ଗୁଣରେ ଶ୍ରେଷ୍ଠ ଓ ଭାଗ୍ୟବାନ। ଆପଣମାନେ ବାବାଙ୍କ ସାଙ୍ଗରେ ହସନ୍ତି, ଖେଳନ୍ତି, ମଧୁର କଥାବାର୍ତ୍ତା କରନ୍ତି ଏବଂ କେତେ ବର୍ଷ ଧରି ତାଙ୍କ ସାଙ୍ଗରେ ରହିଛନ୍ତି। ଆପଣମାନେ ଗତ ଜନ୍ମର ଅଶେଷ ପୁଣ୍ୟ ସଞ୍ଚୟ ହେତୁ ତାରି ପ୍ରଭାବରେ ବାବା ଆପଣମାନଙ୍କୁ ଏଠାକୁ ଟାଣି ଆଣିଛନ୍ତି। ଶ୍ରୀ ସାଇ ହିଁ ଆମର ଦତ୍ତାତ୍ରେୟ। ସେ ଆମରି ଦ୍ୱାରା ପ୍ରତିଜ୍ଞା କରନ୍ତି ଏବଂ ଜାହାଜରେ ମଧ୍ୟ ସ୍ଥାନ ଦେଇପାରନ୍ତି। ତାପରେ ଆମକୁ ଏଠାକୁ ଆଣି ତାଙ୍କର ସର୍ବବ୍ୟାପକତା ଏବଂ ସର୍ବଜ୍ଞତାର ଅନୁଭୂତି ଦିଅନ୍ତି। ଶ୍ରୀମତୀ ଔରଙ୍ଗାବାଦକର। ସୋଲାପୁରର ସଖାରାମ ଔରଙ୍ଗାବାଦକରଙ୍କର ସ୍ତ୍ରୀଙ୍କର 27 ବର୍ଷ ଧରି କୌଣସି ସନ୍ତାନ ହେଉନଥିଲା। ସନ୍ତାନ ପ୍ରାପ୍ତି ପାଇଁ ସେ ଅନେକ ଦେବଦେବୀଙ୍କ ପାଖରେ ମନାସ କରିଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କର ମନସ୍କାମନା ପୂରଣ ହେଲା ନାହିଁ। ତାପରେ ସେ ଏକବାରେ ନିରାଶ ହୋଇ ତାଙ୍କର ଧର୍ମପୁତ୍ର ଶ୍ରୀ ବିଶ୍ୱନାଥଙ୍କୁ ନେଇ ଶିରିଡ଼ି ଆସିଲେ। ସେଠାରେ ବାବାଙ୍କ ସେବାରେ 2 ମାସ ବିତାଇଲେ। ଯେତେବେଳେ ସେ ମସଜିଦକୁ ଯାଆନ୍ତି, ସେତେବେଳେ ସେ ବାବାଙ୍କୁ ଭକ୍ତମାନେ ଘେରି ବସିଥିବାର ଦେଖନ୍ତି। ତାଙ୍କର ଇଚ୍ଛା ଥିଲା ଯେ ସେ ବାବାଙ୍କୁ ଏକାନ୍ତରେ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବେ, କିନ୍ତୁ କୌଣସି ପ୍ରକାରେ ସେ ସୁଯୋଗ ଆସୁନଥିଲା। ଶେଷରେ ସେ ଶ୍ୟାମାଙ୍କୁ ଅନୁରୋଧ କଲେ ଏବଂ କହିଲେ ଯେ ଯେତେବେଳେ ବାବା ଏକାନ୍ତରେ ଥିବେ, ସେହି ସମୟରେ ମୋ ପାଇଁ ଟିକିଏ ତାଙ୍କୁ ପ୍ରାର୍ଥନା କର। ଶ୍ୟାମା କହିଲେ ଯେ ବାବାଙ୍କର ତ ଖୋଲା ଦରବାର, ତା ସତ୍ତ୍ୱେ ଯଦି ତୁମର ସେହି ଇଚ୍ଛା, ମୁଁ ନିଶ୍ଚୟ ପୂରଣ କରିବି, କିନ୍ତୁ କର୍ମର ଫଳ ଈଶ୍ୱରଙ୍କ ହାତରେ ଛାଡ଼ିଦେବାକୁ ହେବ। ଖାଇବା ସମୟରେ ତୁମେ ମସଜିଦରେ ନଡ଼ିଆ ଓ ଧୂପ ନେଇ ବସ, ମୁଁ ସଂକେତ କଲା ମାତ୍ରେ ଉଠି ଛିଡ଼ା ହେବ। ଦିନେ ବାବାଙ୍କର ଖାଇବା ପରେ ଯେତେବେଳେ ଶ୍ୟାମା ବାବାଙ୍କ ହାତ ଗାମୁଛାରେ ପୋଛି ଦେଉଥିଲେ, ସେହି ସମୟରେ ବାବା ତାଙ୍କ ଗାଲରେ ଚିମୁଟି ଦେଲେ। ତାପରେ ଶ୍ୟାମା ରାଗି ଯାଇ କହିଲେ, ଦେବ, ଏ କ'ଣ? ଏପରି ଭାବେ ମୋ ଗାଲରେ ଚିମୁଟି ଦେବାଟା କ'ଣ ଆପଣଙ୍କର ଉଚିତ? ଏପରି ଦୁଷ୍ଟ ଦୁଷ୍ଟ ସ୍ୱଭାବର ଦେବତା ଆମର ଏକବାରେ ଦରକାର ନାହିଁ। ଆମେ ତୁମର ଆଶ୍ରିତ, ତେବେ ଏପରି ଘନିଷ୍ଠତାର କ'ଣ ଏଇ ଫଳ? ବାବା କହିଲେ, ଆରେ, ତୁ ଗତ 72 ଜନ୍ମ ଧରି ମୋ ସାଙ୍ଗରେ ରହିଛୁ। ମୁଁ ଏହା ପୂର୍ବରୁ କେବେ ତୋ ଗାଲରେ କ'ଣ ଚିମୁଟି ଦେଇନାହିଁ? ତୁ ମୋ ସ୍ପର୍ଶରେ ରାଗି ଉଠୁଛୁ କାହିଁକି? ଶ୍ୟାମା କହିଲେ, ଆମର ଏପରି ଦେବତା ଦରକାର ଯେ ସବୁ ସମୟରେ ଆମର ଆଦର କରିବେ ଏବଂ ନୀତି ନୂଆ ନୂଆ ଭଲ ଜିନିଷ ଖାଇବାକୁ ଦେବେ। ଆମେ ତ ଆପଣଙ୍କ ନିକଟରେ କୌଣସି ପ୍ରକାର ସମ୍ମାନ ଚାହୁଁନାହୁଁ, ସ୍ୱର୍ଗାଦି ସୁଖ ମଧ୍ୟ ଚାହୁଁନାହୁଁ। ଆମର ଭକ୍ତି ବିଶ୍ୱାସ ଟିକକ ସଦା ସର୍ବଦା ଯେପରିକି ଆପଣଙ୍କ ଚରଣରେ ଜାଗ୍ରତ ରହୁ। ତାପରେ ବାବା କହିଲେ, ହଁ, ତା ଠିକ୍ କହୁଛୁ। ସେଥିପାଇଁ ତ ମୁଁ ଆସିଛି। ମୁଁ ଜନ୍ମ ଜନ୍ମ ଧରି ତୋର ଭରଣ ପୋଷଣ କରିଆସିଛି, ତେଣୁ ତତେ ମୁଁ ବେଶୀ ସ୍ନେହ କରେ। ଏ କଥା କହିସାରି ବାବା ନିଜ ଗଦି ଉପରେ ବସିବା ମାତ୍ରେ ଶ୍ୟାମା ସେହି ସ୍ତ୍ରୀ ଲୋକଟିକୁ ଉପରକୁ ଆସି ବାବାଙ୍କୁ ଧୂପ ଓ ନଡ଼ିଆ ଅର୍ପଣ କରିବାକୁ ସଂକେତ ଦେଲେ। ସେ ସେଇଆ କଲେ। ବାବା ନଡ଼ିଆଟିକୁ ହଲେଇ ଦେଇ ଦେଖିଲେ ଏବଂ ଶ୍ୟାମାକୁ କହିଲେ, ଏଇ ନଡ଼ିଆରେ ପାଣି ତ ଭିତରେ ଚବଚବ ହେଉଛି। ଶୁଣେ, ସେ କ'ଣ କହୁଛି। ଶ୍ୟାମା କହିଲେ, ଏହି ସ୍ତ୍ରୀ ଲୋକଟି ପ୍ରାର୍ଥନା କରୁଛନ୍ତି ଠିକ୍ ଏହିପରି ତାର ଗର୍ଭରେ ଶିଶୁଟିଏ ଚବଚବ ହେଉ, ତେଣୁ ତାଙ୍କୁ ଆଶୀର୍ବାଦ କରି ଏ ନଡ଼ିଆଟିକୁ ତାଙ୍କୁ ଫେରାଇ ଦିଅ। ତାପରେ ପୁଣି ବାବା କହିଲେ, ନଡ଼ିଆ ଦେଲେ କି ଛୁଆ ହୁଏ? ଲୋକଙ୍କର ଏସବୁ ବୋକାମି କାହିଁକି? ଶ୍ୟାମା କହିଲେ, ମୁଁ ଭଲ ଭାବରେ ଆପଣଙ୍କର ଶକ୍ତି ବିଷୟରେ ପରିଚିତ। ଆପଣଙ୍କର ଗୋଟିଏ ଶବ୍ଦ ବାହାରିବା ମାତ୍ରେ ଏହି ସ୍ତ୍ରୀ ଲୋକଟିର ସନ୍ତାନ ହେବାକୁ ଆରମ୍ଭ କରିବ। ଆପଣ କେବଳ କଥାଟିକୁ ଏଡ଼ାଇ ଦେବାକୁ ଚାହୁଁଛନ୍ତି, ଆଶୀର୍ବାଦ ଦେଉନାହାନ୍ତି। ଏପରି ଭାବରେ କିଛି ସମୟ ବାବା ଓ ଶ୍ୟାମାଙ୍କ ମଧ୍ୟରେ କଥା କଟାକଟି ଚାଲିଲା। ବାବା ବାରମ୍ବାର ନଡ଼ିଆଟିକୁ ଭାଙ୍ଗି ଫୋପାଡ଼ି ଦେବାକୁ କହୁଥିଲେ, କିନ୍ତୁ ଶ୍ୟାମାଙ୍କର ଏକା ଜିଦ୍ ଯେ ନଡ଼ିଆଟିକୁ ସେହି ସ୍ତ୍ରୀ ଲୋକକୁ ଫେରାଇ ଦିଅନ୍ତୁ। ଶେଷରେ ବାବାଙ୍କୁ କହିବାକୁ ହେଲା ଯେ ଏହାର ସନ୍ତାନ ହେବ। ତାପରେ ଶ୍ୟାମା ପଚାରିଲେ, କେତେ ଦିନ ଭିତରେ? ବାବା ଉତ୍ତର ଦେଲେ, ଗୋଟିଏ ବର୍ଷ ଭିତରେ। ଏହାପରେ ନଡ଼ିଆଟିକୁ ଭାଙ୍ଗି ଦୁଇ ଫାଳ କରାଗଲା। ଗୋଟିଏ ଫାଳ ବାବା ଓ ଶ୍ୟାମା ଖାଇଲେ, ଅନ୍ୟ ଫାଳଟିକୁ ସେହି ସ୍ତ୍ରୀ ଲୋକକୁ ଦେଲେ। ତାପରେ ଶ୍ୟାମା ସେହି ସ୍ତ୍ରୀ ଲୋକକୁ କହିଲେ, ହେ ଭଉଣୀ, ତୁମେ ମୋର ପ୍ରତିଜ୍ଞାର ସାକ୍ଷୀ ରହିଲ। ଯଦି 12 ମାସ ଭିତରେ ତୁମର ସନ୍ତାନ ନ ହୁଏ, ତେବେ ମୁଁ ଏହି ଦେବଙ୍କ ମୁଣ୍ଡରେ ଗୋଟିଏ ନଡ଼ିଆ ଭାଙ୍ଗି ତାଙ୍କୁ ମସଜିଦରୁ ବାହାର କରିଦେବି। ଯଦି ଏହା ନ କରିପାରେ, ତେବେ ମୋର ନାମ ମାଧବ ନୁହେଁ। ମୁଁ ଯାହା ସବୁ କହିଲି ତାର ଅର୍ଥ ତୁମେ ଖୁବ୍ ଶୀଘ୍ର ବୁଝିପାରିବ। ଗୋଟିଏ ବର୍ଷ ପରେ ସେହି ସ୍ତ୍ରୀ ଲୋକ, ଯାହାଙ୍କୁ ଶ୍ରୀମତୀ ଔରଙ୍ଗାବାଦକର କୁହାଯାଉଛି, ତାଙ୍କର ପୁତ୍ର ରତ୍ନ ପ୍ରାପ୍ତି ହେଲା। ତାପରେ ସେ 5 ମାସର ପୁଅଟିଏ ଧରି ନିଜର ସ୍ୱାମୀଙ୍କ ସହିତ ବାବାଙ୍କ ଶ୍ରୀଚରଣରେ ଆସି ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ବାବାଙ୍କୁ ପ୍ରଣାମ କରିସାରି ସେହି କୃତଜ୍ଞ ପିତା ଶ୍ରୀମାନ ଔରଙ୍ଗାବାଦକର ବାବାଙ୍କୁ 500 ଟଙ୍କା ଅର୍ପଣ କଲେ। ଏହି ଟଙ୍କାଟି ବାବାଙ୍କ ଘୋଡ଼ା, ଯାହାର ନାମ ଶ୍ୟାମାକର୍ଣ୍ଣ, ତାରି ଘରର ଛାତ ନିର୍ମାଣ କାର୍ଯ୍ୟରେ ଲାଗିଲା। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।
ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।